ଗୋଟେ ପଟେ ବିଜେଡ଼ି ସରକାର ଧୋକା ଦେଲା ତ ଅନ୍ୟପଟେ ବିଜେପି ଆଶା ଭରସା ଦେଲା, ତେବେ ଆମ ଦୁଃଖ ବୁଝିବ କିଏ? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାରେ। ବିଜେଡ଼ି ସରକାରର ଦୀର୍ଘ 24 ବର୍ଷ ଶାସନ କାଳରେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ସହିତ ଛଳନା କରାଯାଇଛି। ଛଳନାର ଶିକାର ହୋଇଥିବା କର୍ମଚାରୀମାନେ ଏବେ ଦାବି କରୁଛନ୍ତି। ନିଜର ଭୋଟ ବ୍ୟାଙ୍କ ବଢ଼ାଇ ଚାଲିଥିଲା ବିଜେଡ଼ି ସରକାର। ଚାକିରି ସ୍ଥାୟୀ କରିବା ନାଁରେ ଦୀର୍ଘ 16 ବର୍ଷର ମିଛ ପ୍ରତିଶ୍ରୁତି ଦେଇ ମାଆମାନଙ୍କୁ କେବଳ ଠକି ଚାଲିଥିଲା ଓ କର୍ମଚାରୀମାନଙ୍କୁ କେବଳ ଆଶା ଭରସା ଦେଇ ଚାଲିଥିଲା। ଅନ୍ୟପଟେ ଆଉଟସୋର୍ସିଂ କର୍ମଚାରୀମାନେ ବିଜେଡ଼ି ସରକାରଙ୍କ କଥାରେ ପେଟରେ ଓଦା କନା ଦେଇ ଭୋକ ଉପାସରେ ନିଜ ପରିବାରକୁ ପଛରେ ପକାଇ ଦିନରାତି ଖଟି ଚାଲିଥିଲେ। ହେଲେ ଶେଷରେ ବିଜେଡ଼ି ସରକାର ଚାକିରି ସ୍ଥାୟୀ କରିବା ନାଁରେ ବହୁ କର୍ମଚାରୀଙ୍କୁ ଛଟେଇ କରି ଠକିଦେଲେ। ପରେ ପ୍ରତାରଣାର ଶିକାର ହୋଇ ସମସ୍ତ କର୍ମଚାରୀ ଗାନ୍ଧୀ ମାର୍ଗରେ ସମାନ କାମକୁ ସମାନ ଦରମାକୁ ନେଇ ଧାରଣାରେ ବସିଥିବା ବେଳେ ବିଜେପି ସରକାର ବିରୋଧୀ ଦଳରେ ଥିବାବେଳେ ବିଜେଡ଼ିକୁ ଖୁବ୍ ଟାର୍ଗେଟ କରୁଥିଲା। ହେଲେ ସରକାରକୁ ଆସିବା ପରେ ଚାକିରି ସ୍ଥାୟୀ କରିବା ସହିତ ସମାନ ଦରମା ପାଇଁ ପ୍ରତିଶ୍ରୁତି ଦେଇଥିଲା। ହେଲେ ବର୍ତ୍ତମାନ ବିଜେପି ସରକାରକୁ ଦୀର୍ଘ 9 ମାସ ହେବା ସତ୍ତ୍ୱେ କୌଣସି ସମସ୍ୟାର ସମାଧାନ ହୋଇପାରିନି। ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ କ'ଣ ସେ କଥା ମଧ୍ୟ କେବେ ଆଲୋଚନା କରୁନାହିଁ ବିଜେପି। ଚାକିରି ସ୍ଥାୟୀ କରିବା ଓ ସମାନ କାମକୁ ସମାନ ଦରମା ବଦଳରେ ଦିନ ମଜୁରୀ ସହିତ ଅନ୍ୟପଟେ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ନାହିଁ କି ସମାନ କାମକୁ ସମାନ ଦରମା ନାହିଁ, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାର ଶତାଧିକ ଆଉଟସୋର୍ସିଂ କର୍ମଚାରୀମାନେ ଏକତ୍ରିତ ହୋଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ଯଦି ଆମର ହକ୍ ଓ ଦାବି ପୂରଣ ନ ହୁଏ ତେବେ ସେ ଗାନ୍ଧୀ ମାର୍ଗରେ ଧାରଣାରେ ବସିବେ।
ଆମର ଦାବିପତ୍ର ରହିଛି ଯେ ଆମେ ଦୀର୍ଘ 17 ବର୍ଷ ହେଲାଣି କାମ କଲୁଣି, ଆଉ ଆମକୁ ମାନେ ଅଳ୍ପ ବେତନ ଦେଇ ଆମକୁ ବହୁତ ଖଟଉଛନ୍ତି। ଏ କଥା ଆମର ପୂର୍ବତନ ଯେଉଁ CM ଥିଲେ, ଆମର ସବୁ ଦାବି ମାନିବେ ବୋଲି କହିକି ଆମକୁ ମିଛ ପ୍ରତିଶ୍ରୁତି ଦେଇ ସେ ଫାଙ୍କି ଦେଇ ଚାଲିଗଲେ। ତାପରେ ଆମେ ଏବେ ଦାବିପତ୍ର କରୁଛୁ ଯେ ଆମର ଅସ୍ଥାୟୀ କର୍ମଚାରୀମାନଙ୍କୁ, ଯେଉଁମାନଙ୍କୁ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରାଯାଉ, ଆଉ ଯେଉଁମାନଙ୍କୁ ବାହାର କରାଯାଇଛି ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ, ଆଉ ତାଙ୍କୁ ଆମକୁ ଜବ୍ ସିକ୍ୟୁରିଟି ଦିଆଯାଉ, ଆଉ ସମ କାର୍ଯ୍ୟକୁ ସମ ଦରମା ଆମକୁ ଦିଆଯାଉ। ଆମେ ଏଇ ଦାବି ରଖିଛୁ।
ଦୀର୍ଘ 17 ବର୍ଷ ହେଲାଣି ଆମେ କାମ କଲୁଣୁ, କିନ୍ତୁ ପୂର୍ବ ସିଏମ୍ ମଧ୍ୟ ଥିଲେ, ସିଏ ଆମକୁ କଥା ଦେଇଥିଲେ ଯେ ଆମର କିଛି ପୂରଣ ଦାବି କରିବେ ବୋଲି, କିନ୍ତୁ ସେ କିଛି ପ୍ରତିଶ୍ରୁତି ପୂରଣ କଲେ ନାହିଁ। କିନ୍ତୁ ଆମର ଯିଏ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ସିଏ ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ ସାଙ୍ଗରେ ଅଛନ୍ତି ବୋଲି ସେ କହିଲେ କି ସେ କରିବେ ବୋଲି କହିଛନ୍ତି। ଆଉ ଦେଖିବା ସେ ଆମ ପାଇଁ କ'ଣ କରୁଛନ୍ତି। ଆଉ ଯଦି ଆମ ପାଇଁ କିଛି ସୁବିଧା ନ ହେଲା, ତାହେଲେ ଆମର ପିଏମ୍ ଛକରେ ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ଦାବିପତ୍ର ଆମେ ଦେଇଛୁ, ତିନୋଟି ଦାବି ଦେଇଛୁ। ଗତ ପୂର୍ବରୁ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ସେମାନଙ୍କୁ ଆମେ ସରକାର ସମାନ କାମକୁ ସମାନ ଦରମା କରିବୁ ଏବଂ ସମସ୍ତଙ୍କୁ ଆମେ ସରକାରୀ ଘୋଷଣା କରିବୁ। କିନ୍ତୁ ଆଜିକି 17 ବର୍ଷ ଆମେ କାର୍ଯ୍ୟ କରି ଆସିଲୁ। ପୂର୍ବରୁ ଯେଉଁ ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ଯେ ସିଏ ଆମକୁ ବି ପ୍ରତିଶ୍ରୁତି ଦେଇଥିଲେ ବିରୋଧୀ ଦଳର ନେତା ଥିଲାବେଳେ ଯେ ମୁଁ ଆଉଟସୋର୍ସିଂ କର୍ମଚାରୀ ସହିତ ଅଛି ଏବଂ ରହିବି ଏବଂ ଏମାନଙ୍କୁ ଠିକ୍ ଜାଗାରେ ନେଇକରି ପହଞ୍ଚେଇବି ଏବଂ ସେମାନଙ୍କୁ ସମସ୍ତଙ୍କୁ ସରକାରର ମାନ୍ୟତା ପ୍ରଦାନ କରିବି। କିନ୍ତୁ ଆମେ ଆଜି ସେଇ ମୋହନ ମାଝୀଙ୍କୁ ଜଣାଉଛୁ, ଆମେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର କଲେକ୍ଟରଙ୍କ ମହାଶୟ ସାର୍ଙ୍କ ଜରିଆରେ ଜଣାଉଛୁ, ସେଇଥିରେ ଆମର ଏତିକି ରହିଛି ଯେ ଆମକୁ ଆଜି ପର୍ଯ୍ୟନ୍ତ ସୋସିଆଲ ସିକ୍ୟୁରିଟି କିଛି ନାହିଁ। ଦ୍ୱିତୀୟ କଥା ହେଲା ଆଉଟସୋର୍ସିଂ କର୍ମଚାରୀ ଆଉ ଡେଲି ୱେଜେସ୍, ଏଇ ଦୁଇଟାକୁ ଯେଉଁ ସରକାର ସମାନ ଭାଗ କରିଛନ୍ତି, ତ ଆମ କାର୍ଯ୍ୟରେ ତ ଅବହେଳା କିଛି ନାହିଁ ନା, ତେଣୁ ଆମକୁ କାହିଁକି ଅବହେଳିତ କରାଯାଉଛି? ତେଣୁ ଆମର ସରକାରଙ୍କ ପାଖରେ ଏତିକି ନିବେଦନ, ଆମକୁ ସମାନ କାମକୁ ସମାନ ବେତନ ପ୍ରଦାନ କରନ୍ତୁ, ଯେଉଁ ପିଲାମାନଙ୍କୁ ଛଟେଇ କରାଯାଇଛି ସେମାନଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ ଏବଂ ସମସ୍ତ ଇଏକୁ ସମାନ କରିକି ସରକାରୀ ସ୍ତରରେ ଆମକୁ ମାନ୍ୟତା ଦିଆଯାଉ ଏବଂ ସରକାରୀ କର୍ମଚାରୀ ଯେମିତି ପାଉଛି ଦରମା ସେମିତି ଦିଆଯାଉ। ଆଜିକାଲିର ମହଙ୍ଗା ଯୁଗରେ ଯେଉଁ ଗାଁକୁ କାମ ମାଆକୁ ସମ୍ମାନ ବୋଲି ସରକାର କହୁଛନ୍ତି, ଆପଣ କହିପାରିବେ କି ଆମେ ଆଜି ଏଇ ମିଡ଼ିଆ ଭାଇ ମାଧ୍ୟମରେ ଜଣାଉଛୁ ମୁଖ୍ୟମନ୍ତ୍ରୀକୁ, ଯିଏ ବିରୋଧୀ ଦଳର ନେତା ଥିଲାବେଳେ ଆମ ସଂଗଠନ ପାଇଁ ଲଢ଼ୁଥିଲେ, ଆମ ପାଇଁ କହୁଥିଲେ, ଗାଁକୁ କାମ ମାଆକୁ ସମ୍ମାନ ବୋଲି କହୁଥିଲେ, ତାଙ୍କ ପରିବାର କ'ଣ ଆଜ୍ଞା 10,000 ଟଙ୍କାରେ ଚଳିପାରିବ? ଆମେ ଆମ ପିଲାଙ୍କୁ ସମାନ କାମ କରିକି ଆମ ପିଲାଙ୍କୁ ମୋଟେ ଭଲରେ ଖାଇବାକୁ ଦେଇପାରୁନୁ। ଭଲ ଟ୍ୟାଲେଣ୍ଟ ଆମ ପିଲାର ଥିଲେ ବି ଆମେ ପଇସାଟେ ଖର୍ଚ୍ଚ କରି ପିଲାଙ୍କୁ ମଣିଷ କରିପାରୁନୁ। ତେଣୁ ଆଜି ଆମେ ସରକାରଙ୍କ ପାଖରେ ଆମର ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଉଛୁ। ଆମର ଆଶା ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଥିଲେ ଆମ କଥା ନିଶ୍ଚିନ୍ତ।
ତେବେ ଏଠି ଦେଖିବାର ବାକି ଅଛି ଯେ ରାଜ୍ୟ ସରକାର ମୋହନ ଚରଣ ମାଝୀ କେବେ ଏମାନଙ୍କୁ ନ୍ୟାୟ ଦେଉଛନ୍ତି, ଏମାନଙ୍କ ଦୁଃଖ କେବେ ବୁଝୁଛନ୍ତି? ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,